ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଥିଲା ଆମର ହାର୍ଡ଼ ଚ୍ୟାଲେଞ୍ଜର ଡେ 6 ଆଉଟ୍ ଅଫ୍ 100। ଆଜି ମୋର ଦୁଇ ପ୍ରିୟ ବନ୍ଧୁ ଆସିଥିଲେ ବାଲେଶ୍ୱରରୁ। ତାଙ୍କ ସହ ବହୁତ କିଛି ଟାଇମ୍ ସ୍ପେଣ୍ଡ କଲି। ପାଖରେ ଗୋଟେ ଡ୍ୟାମ୍ ଥିଲା, ଗଲି। ଆଉ ମୋ ଭାଇ ଗୋଟେ ନୂଆ ଡ୍ରୋନ୍ ଆଣିଛି, ସେ ଡ୍ରୋନ୍ର ବି ଟିକେ ଝଲକ କିଛି ଦେଖିଦେଲେ ଆମେ ସମସ୍ତେ ମିଶି। ସବୁ ବୁଲାବୁଲି ପରେ ସାଙ୍ଗମାନଙ୍କୁ କହିଲି, ସାଙ୍ଗମାନେ, ମୋର ଜିମ୍ ଟାଇମ୍ ହେଲାଣି, ଚାଲ ମୁଁ ଟିକେ ଜିମ୍ ଯିବି, ଟାଇମ୍ ହେଇଗଲାଣି। କିନ୍ତୁ ଯେହେତୁ ଆମେମାନେ ବହୁତ ମାସ ପରେ ଦେଖା ହେଇଛୁ, ମେ ବି 6 କି 7 ମନ୍ଥ ପରେ, ସେମାନେ ପୁରା ଛାଡ଼ିବାକୁ ମୋତେ ନାରାଜ।
ଦି ଜଣ ଆସୁଛନ୍ତି, ମୋତେ ଜିମ୍ ଯିବା ପାଇଁ ଦଉନାହାନ୍ତି।
ଆଜି ଗୋଟେ ଦିନ ତୋର ଜିମ୍ ଯିବା ବନ୍ଦ।
ମୁଁ ଭାଇ
କିଛି ଅସୁବିଧା ନାହିଁ।
ଭାଇ, କ'ଣ କରିବି? ସାଙ୍ଗମାନଙ୍କୁ ବି ଛାଡ଼ିକି ଯାଇ ହେଉନି। ମୋ ପୁରୁଣା ସାଙ୍ଗ ବହୁତ ଦିନ ପରେ ଦେଖା ହେଇଛନ୍ତି। ବାଧ୍ୟ ହେଇକି ମୋତେ ଆଜି ଗୋଟେ ଦିନ
ସଇଲା।
ଆଜି ଗୋଟେ ଦିନ
କଥା ଶେଷ।
ଭାଇ, ମୋତେ କିଛି କହିବା ପାଇଁ ଦେଲେନି। ଆପଣମାନେ ଜାଣିପାରୁଥିବେ। ପୁଣି କାଲିକି ଦେଖା ହବା।